ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ। ତେବେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଲା ସମ୍ଭାବନା। ତେବେ ଚଳିତ ମାସ ଶେଷ ଆଡ଼କୁ ଏକ ଲଘୁଚାପ ସୃଷ୍ଟି ମଧ୍ୟ ହେବ। ଏହା କେବେ ଘନୀଭୂତ ହେବ ଏବଂ ଏହା କେଉଁ ଦିଗକୁ ଗତି କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲଘୁଚାପ ଅବପାତରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରି ମଧ୍ୟ ଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଆସନ୍ତା 25 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 26 ତାରିଖରେ ଲଘୁଚାପ ସୃଷ୍ଟି ମଧ୍ୟ ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ 27 ତାରିଖ ସୁଦ୍ଧା ଅବପାତରେ ପରିଣତ ମଧ୍ୟ ହେବ। ତେବେ ସମ୍ପ୍ରତି ରାଜ୍ୟରେ କୋହଲା ପାଗ ଜାରି ମଧ୍ୟ ରହିଅଛି। ଅଧିକାଂଶ ସ୍ଥାନରେ ହାଲୁକା ପବନ ସହ ସ୍ୱଳ୍ପ ବର୍ଷା ଦେଖିବାକୁ ମିଳି ମଧ୍ୟ ଅଛି। ପୁରୀ ସମେତ ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲୁକା ବର୍ଷା ମଧ୍ୟ ହୋଇଅଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳି ତରଙ୍ଗିତ ପବନ ପ୍ରଭାବରେ ଏହିଭଳି ପାଗ ସୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନୀମାନେ ମତ ମଧ୍ୟ ଦେଇଛନ୍ତି। ଆସନ୍ତା 2ରୁ 4 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ମଧ୍ୟ ରହିବ ଏବଂ ଗୁରୁବାର ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି କୁହା ମଧ୍ୟ ଯାଇଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ ମଧ୍ୟ କରିଅଛି। ବର୍ଷା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ତାପମାତ୍ରା ଉପରୁ ମୁହାଁ ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଆଗକୁ ଖାଲି ଛୁଟିର ବର୍ଷା। ହରତାଳ ଏବଂ ଛୁଟି କାରଣରୁ ଡିସେମ୍ବର ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ନିଜର ପରିବାରକୁ ଅଧିକ ସମୟ ଦେବା ଏବଂ ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ ଅଧିକ ଛୁଟିର ଆବଶ୍ୟକତା ପଡ଼ି ମଧ୍ୟ ଥାଏ। ଅନେକ ସମୟରେ ଛୁଟି ନ ମିଳିବା କାରଣରୁ ଅନେକ କର୍ମଚାରୀ ବିତୃଷ୍ଣା ମଧ୍ୟ ହୋଇପଡ଼ନ୍ତି। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଆସନ୍ତା ମାସରେ ଖାଲି ଛୁଟି ଆଉ ଛୁଟି। ଡିସେମ୍ବର ମାସରେ ମୋଟ 18 ଦିନ ପାଇଁ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ଏହିଭଳି ସ୍ଥିତିରେ ବ୍ୟାଙ୍କ ଗ୍ରାହକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଅଛି। ସୂଚନା ମୁତାବକ, ବର୍ଷର ଶେଷ ମାସ ଡିସେମ୍ବରରେ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ବ୍ୟାଙ୍କ ହରତାଳ ଛୁଟି କାରଣରୁ ଅନେକ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହୁଥିବାରୁ ଗ୍ରାହକମାନେ ପୂର୍ବରୁ ବ୍ୟାଙ୍କ ସହ ଜଡ଼ିତ ସେମାନଙ୍କର ଜରୁରୀ କାମ ସାରିଦେବା ମଧ୍ୟ ଭଲ। ତେବେ ଡିସେମ୍ବର 5ରେ ବ୍ୟାଙ୍କ ଅଫ୍ ବରୋଦା, 6ରେ କାନାଡ଼ା ବ୍ୟାଙ୍କ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, 7ରେ ଇଣ୍ଡିଆନ୍ ଏବଂ ୟୁକୋ ବ୍ୟାଙ୍କ, 8ରେ ୟୁନିୟନ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, 11ରେ ସମସ୍ତ ଘରୋଇ ବ୍ୟାଙ୍କ ହରତାଳ ପାଇଁ ବନ୍ଦ ମଧ୍ୟ ରହିବ। ତେବେ ଏହାର ପ୍ରଭାବ ନିଶ୍ଚିତ ଭାବେ ବ୍ୟାଙ୍କ କାରବାରକୁ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର 6799ଟି ଗାଁରେ ନାହିଁ ମୋବାଇଲ ସେବା। 2024 ସୁଦ୍ଧା ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ତେବେ ସାମ୍ପ୍ରତିକ ସମୟରେ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗ ସାଧାରଣ ଜୀବନଚର୍ଯ୍ୟାର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ମଧ୍ୟ ଅଛି। କିନ୍ତୁ ଆଜି ବି ଓଡ଼ିଶାର ବହୁ ଅଞ୍ଚଳର ଲୋକେ ମୋବାଇଲ ସେବାରୁ ବଞ୍ଚିତ ହୋଇ ରହି ମଧ୍ୟ ଅଛନ୍ତି, ଯାହାକୁ ନେଇ ଆଜି ବିଧାନସଭାରେ ବିଧାୟକ ନବଚରଣ ମାଝୀଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତ ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଓଡ଼ିଶାରେ ଅଦ୍ୟାବଧି 6799 ଗାଁରେ ମୋବାଇଲ ସେବା, ଟେଲିକମ୍ ସେବା ଏବଂ ଇଣ୍ଟରନେଟ୍ ସେବା ଉପଲବ୍ଧ ମଧ୍ୟ ନାହିଁ। କେନ୍ଦ୍ର ସରକାରଙ୍କ ପରିସରଭୁକ୍ତ ଥିବା ତିନିଗୋଟି ମୋବାଇଲ ସେବା ପାଇଁ ମୋଟ 3673ଟି ସ୍ଥାନରେ ମୋବାଇଲ ଟାୱାରର ପ୍ରତିଷ୍ଠା ପାଇଁ ସରକାରୀ ଜମି ବିନା ମୂଲ୍ୟରେ ଆବଣ୍ଟନ କରା ମଧ୍ୟ ଯାଇଅଛି। ଏହା ସହ ଉତ୍ତରରେ ତୁଷାରକାନ୍ତି ବେହେରା କହିଛନ୍ତି, ଆଗାମୀ 2024 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ମୋବାଇଲ ସେବା ଉପଲବ୍ଧ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱର ମାର୍କେଟକୁ ଆସିଲା ଭାରତ ଅଟା, ବିକ୍ରି କରୁଛି ନାଫେଡ୍, ଗ୍ରାହକଙ୍କ ମନରେ ଖୁସି। ତେବେ ଭୁବନେଶ୍ୱର ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଭାରତ ଅଟା ଆସିଅଛି। 2 ସପ୍ତାହ ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଅଟାକୁ ଶୁଭାରମ୍ଭ ମଧ୍ୟ କରିଥିଲେ। ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସା ରହି ମଧ୍ୟ ଅଛି। ତେବେ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ଲିମିଟେଡ୍ ବା ନାଫେଡ୍ ଦ୍ୱାରା ଏହି ଭାରତ ଅଟା ବଣ୍ଟନ କରା ମଧ୍ୟ ଯାଉଅଛି। ଅନ୍ୟ ବ୍ରାଣ୍ଡ ତୁଳନାରେ ଏହି ଅଟା ଶସ୍ତାରେ ମିଳୁଥିବାରୁ ଏହାକୁ ନେବା ପାଇଁ ଲୋକଙ୍କ ଭିତରେ ଖୁସି ଦେଖିବାକୁ ମିଳୁ ମଧ୍ୟ ଅଛି। ବାହାରେ 5 କିଲୋ ଓଜନର ଅଟା ଦର 240 ଟଙ୍କା ଥିବାବେଳେ ନାଫେଡ୍ ଦ୍ୱାରା ଏହାକୁ 140 ଟଙ୍କାରେ ବିକ୍ରି କରା ମଧ୍ୟ ଯାଉଅଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଭାରତ ଅଟା ବିକ୍ରି ନେଇ ଘୋଷଣା ମଧ୍ୟ କରିଥିଲେ। ସରକାର ସାରା ଦେଶରେ କିଲୋ ପିଛା 27 ଟଙ୍କା 50 ପଇସା ଦରରେ ଅଟା ବିକ୍ରି କରିବାକୁ ଘୋଷଣା ମଧ୍ୟ କରିଥିଲେ।
ମୋବାଇଲ ଭ୍ୟାନ୍ ମାଧ୍ୟମରେ ସବୁ ରାଜ୍ୟରେ ଏହି ଅଟା ବିକ୍ରି କରା ମଧ୍ୟ ଯିବ। ତେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗୋଏଲ ଗତ 6 ତାରିଖ ଦିନ ଦିଲ୍ଲୀରେ ଅଟା ଡେଲିଭରି ଯାନ ବା ମୋବାଇଲ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଆଦିବାସୀ ଜମି ହସ୍ତାନ୍ତର ଅଧ୍ୟାଦେଶକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଲଗାତାର 2 ଦିନ ଧରି ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା। ଆଦିବାସୀ ଜମି ହସ୍ତାନ୍ତର ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ବିରୋଧୀଙ୍କର ଜୋରଦାର ରହିଛି ପ୍ରତିବାଦ। ମାତ୍ର ଜିଦ୍ରେ ଅଟଳ ରହିଛନ୍ତି ସରକାର, ପ୍ରତ୍ୟାହାର ପାଇଁ ଦେଖାଉନାହାନ୍ତି ଆଗ୍ରହ। ଯେଉଁଥିପାଇଁ ଅଧ୍ୟାଦେଶ ପ୍ରତ୍ୟାହାର ସହ ଗୃହରେ ସ୍ଥିତି ବିଷୟରେ ରାଜ୍ୟପାଳଙ୍କ ପାଖରେ ଫେରାଦ ଦେଉଛି ବିଜେପି। ବିଧାନସଭାରୁ ରାଜଭବନ ଅଭିମୁଖେ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ବିଜେପି ବିଧାୟକ ଦଳ। ପରେ ଅପରାହ୍ନ ଅଧିବେଶନରେ ରାଜସ୍ୱ ମନ୍ତ୍ରୀଙ୍କ ଅପରିପକ୍ୱ ଅଧ୍ୟାଦେଶ ବିବୃତ୍ତିକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ଯାହାର ଜବାବ ରଖିଛି ବିଜେଡି। ସେପଟେ ଗୃହ ବାହାରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଉଛି କଂଗ୍ରେସ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏହିପରି ଅଧ୍ୟାଦେଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ। କହିଛନ୍ତି, ରାଜ୍ୟରେ ଆଦିବାସୀମାନେ ଅବହେଳିତ, ଆଦିବାସୀଙ୍କୁ ମାନବିକ ଅଧିକାରରୁ ବଞ୍ଚିତ କରା ନଯାଉ ବୋଲି ସେ କହି ମଧ୍ୟ ଅଛନ୍ତି। ଅଧ୍ୟାଦେଶକୁ ନେଇ ବିବାଦ ବଢ଼ି ଚାଲିଥିବା ବେଳେ ଜିଦ୍ରେ ଅଟଳ ରହିବା ଏବଂ ତାକୁ ପ୍ରତ୍ୟାହାର ନ କରିବାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବରଟି ହେଲା, ନିକଟତର ହେଲା ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ, ତୁରନ୍ତ ନିଅନ୍ତୁ ଏହାର ଫାଇଦା। ତେବେ ପ୍ରତି 10 ବର୍ଷରେ ଥରେ ଆଧାର କାର୍ଡ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି UIDAI ଦ୍ୱାରା ମଧ୍ୟ ଏହି ଅଭିଯାନ ଚାଲିଅଛି, ଯାହା ଅଧୀନରେ ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ ମଧ୍ୟ କରିପାରିବେ। ଏହି ତାରିଖ ପରେ ଯଦି ଆପଣ ଅନଲାଇନରେ ଆଧାର ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ଏକ ପୂର୍ବ ନିର୍ଦ୍ଧାରିତ ଚାର୍ଜ ଦେବାକୁ ମଧ୍ୟ ପଡ଼ିବ। ସେହି ସମୟରେ ଆପଣଙ୍କୁ ଅଫଲାଇନ୍ ଆଧାର ଅପଡେଟ୍ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ତେବେ ଆଧାର କାର୍ଡଧାରୀମାନେ ଏହି ସମୟ ମଧ୍ୟରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଏବଂ ଇମେଲ୍ ସହିତ ସେମାନଙ୍କର ଜନସଂଖ୍ୟା ତଥ୍ୟ ଅପଡେଟ୍ ମଧ୍ୟ କରିପାରିବେ। ଯଦି ସେମାନେ ସେମାନଙ୍କର IRC, photo କିମ୍ବା ଅନ୍ୟ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବାର ଆବଶ୍ୟକ କରନ୍ତି, ତେବେ ସବିଶେଷ ତଥ୍ୟ ଅପଡେଟ୍ କରିବା ପାଇଁ ସେମାନଙ୍କୁ ଆଧାର ନାମଲେଖା କେନ୍ଦ୍ର ଯିବାକୁ ପଡ଼ିବ ଏବଂ ଏଥିପାଇଁ ଏକ ଦେୟ ଦେବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ପ୍ରତିବାଦର ପରିଣାମ ହେଲା ଫାଇନ୍। ରାଜ୍ୟରେ ଘରୋଇ ବସ୍ରେ ଯାଞ୍ଚ ଜୋରଦାର, 1500 ବସ୍ରୁ ଆଦାୟ ହେଲା ଫାଇନ୍, ସାଂଘାତିକ ଅଭିଯୋଗ ଆଣିଲା ସଂଘ। ତେବେ ଗୋଟିଏ ପଟେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ କରିବାକୁ ଚେତାବନୀ ଦେଉଅଛି, ସରକାର କଥା ନ ବୁଝିଲେ ଆନ୍ଦୋଳନ କରିବ ବୋଲି କହିଛି ସଂଘ। ଆଉ ଏତିକି ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘରୋଇ ବସ୍ରେ ଜୋରଦାର ଯାଞ୍ଚ କରା ମଧ୍ୟ ଯାଉଅଛି। ଏହା ସହ ଫାଇନ୍ ଆଦାୟ ମଧ୍ୟ ହେଉଅଛି, ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି ଯେ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ଏହିପରି କାର୍ଯ୍ୟାନୁଷ୍ଠାନ ନେଉଅଛନ୍ତି। ଲକ୍ଷ୍ମୀ ବସ୍ ଚଳାଇବାକୁ ବିରୋଧ କରି ବୁଧବାର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ଘରୋଇ ବସ୍ ମାଲିକ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ଚଳିତ ମାସ ଶେଷ ସୁଦ୍ଧା ସରକାର କିଛି ନିଷ୍ପତ୍ତି ନ ନେଲେ ଡିସେମ୍ବର 1ରୁ ଧର୍ମଘଟ କରିବେ ବୋଲି କହି ମଧ୍ୟ ଅଛନ୍ତି। କିନ୍ତୁ ଚେତାବନୀ ଦେବାର କିଛି ଘଣ୍ଟା ପରେ ବସ୍ ମାଲିକ ସଂଘ ପକ୍ଷରୁ ସାଂଘାତିକ ଅଭିଯୋଗ ଅଣା ମଧ୍ୟ ଯାଇଅଛି। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଆକ୍ରୋଶମୂଳକ ଭାବେ ଘରୋଇ ବସ୍ଗୁଡ଼ିକୁ ରାସ୍ତାରେ ଅଟକାଇ ଆରଟିଓ ଫାଇନ୍ ଆଦାୟ କରାଯାଉଥିବା ଅଭିଯୋଗ କରିଛି ସଂଘ। ପରବର୍ତ୍ତୀ ଖବରଟି ହେଲା, ଓଲଟିଲା ଟମାଟୋ ବୋଝେଇ ଟ୍ରକ୍, ମାନବିକତା ଭୁଲି ଟମାଟୋ ବୋହିନେଲେ ଲୋକ। ତେବେ ମାନବିକତା ଭୁଲିଗଲେ ଲୋକ, ଓଲଟି ପଡ଼ିଥିବା ଟମାଟୋ ଗାଡ଼ିରୁ ବୋହିନେଲେ ଟମାଟୋ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଅଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ଜମନକିରା ଅଞ୍ଚଳରେ। ତେବେ ସୂଚନାଯୋଗ୍ୟ ଯେ ସମ୍ବଲପୁର ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ଆମଲଙ୍କା ନିକଟସ୍ଥ ପିଠା ମାରେନ ପୋଲ ନିକଟରେ ଏକ ଟମାଟୋ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥିଲା। ଏଥିରେ ଥିବା ଚାଳକ ଏବଂ ଖଲାସି ଆହତ ହୋଇଥିବା ବେଳେ ଲୋକମାନେ ମାନବିକତା ଭୁଲି ସେମାନଙ୍କୁ ସାହାଯ୍ୟ କରିବା ପ୍ରତି ବଦଳରେ ଅଖା, ବ୍ୟାଗ୍, ଗାମୁଛା, ଟ୍ରେ, ପଲିଥିନରେ ଟମାଟୋ ବୋହିବାରେ ବ୍ୟସ୍ତ ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଆହତ ଚାଳକ ଏବଂ ଖଲାସିକୁ ଡାକ୍ତରୀ ଚିକିତ୍ସା କରାଇ ମଧ୍ୟ ଥିଲା। ପୋଲିସ ଲୁଟକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅମାନିଆ ଲୁଟକାରୀ ଟମାଟୋ ବୋହି ନେବାରେ ନିବୃତ୍ତ ହୋଇନଥିଲେ। ପରବର୍ତ୍ତୀ ଖବରଟି ହେଲା, ଆସୁଛି ଆଉ ଏକ ମହାମାରୀ, ଚାଇନାରେ ବ୍ୟାପୁଛି ଅଜଣା ରୋଗର ଆତଙ୍କ, ସଂକ୍ରମିତ ହେଉଛନ୍ତି ଶିଶୁ। ତେବେ ସାରା ବିଶ୍ୱ କରୋନା ମହାମାରୀ ସହ ଏବେ ମଧ୍ୟ ସଂଘର୍ଷ କରୁଅଛି। ଏହା ମଧ୍ୟରେ ଚାଇନାରେ ଅନ୍ୟ ଏକ ରୋଗ ଦ୍ରୁତ ଗତିରେ ବ୍ୟାପିବା ଚିନ୍ତାର ବିଷୟ ପାଲଟି ମଧ୍ୟ ଅଛି। ନିମୋନିଆର ଆତଙ୍କ ଏଠାକାର ଶିଶୁମାନଙ୍କ ମଧ୍ୟରେ ବ୍ୟାପିବାରେ ଲାଗି ମଧ୍ୟ ଅଛି।
ତେବେ ଏହି କାରଣରୁ ଚାଇନାର ବେଜିଂ ସହରରେ ଥିବା ଲିଆଓନିଂ ଡାକ୍ତରଖାନାରେ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗି ମଧ୍ୟ ଅଛି। ତେବେ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କାରଣରୁ ସ୍ୱାସ୍ଥ୍ୟ ଅଧିକାରୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଶିଶୁମାନେ ଅଧିକ ମାତ୍ରାରେ ଏହି ରୋଗର ଶିକାର ହେଉଥିବା ଦେଖା ମଧ୍ୟ ଯାଉଅଛି। ଫୁସଫୁସ ଫୁଲିଯିବା, ପ୍ରବଳ ଜ୍ୱର ସହିତ ଅନ୍ୟାନ୍ୟ ଅସ୍ୱାଭାବିକ ଲକ୍ଷଣ ମଧ୍ୟ ସେମାନଙ୍କଠାରେ ଦେଖିବାକୁ ମିଳିଅଛି। ତେବେ ସାଧାରଣ ଥଣ୍ଡା ତଥା ଫ୍ଲୁ ସମ୍ବନ୍ଧୀୟ ଅନ୍ୟାନ୍ୟ ଲକ୍ଷଣ ସେମାନଙ୍କଠାରେ ଦେଖା ନଯାଉଥିବା ଡାକ୍ତର କହି ମଧ୍ୟ ଅଛନ୍ତି। ଏହି କାରଣରୁ ସେଠାକାର ସମସ୍ତ ବିଦ୍ୟାଳୟକୁ ବନ୍ଦ ରହିବା ନେଇ ସରକାରଙ୍କ ପକ୍ଷରୁ ଘୋଷଣା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବାଲିଯାତ୍ରାକୁ ମିଳିଲା ନାହିଁ ଜାତୀୟ ମାନ୍ୟତା, ଆବେଦନକୁ ମନା କଲେ କେନ୍ଦ୍ର ସଂସ୍କୃତି ବିଭାଗ। ତେବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ମନା କଲା କେନ୍ଦ୍ର ସାଂସ୍କୃତିକ ବିଭାଗ। ଚିଠି ମାଧ୍ୟମରେ କଟକ ମେୟରଙ୍କୁ ଉତ୍ତର ରଖିଛି ବିଭାଗ। ତେବେ ଏମିତିକି ନିକଟରେ ମେୟର ସୁଭାଷ ସିଂ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯାଇ ପୁଣି ଦାବି ଉପସ୍ଥାପନା କରି ମଧ୍ୟ ଥିଲେ। ବାଲିଯାତ୍ରା ରାଜ୍ୟସ୍ତରୀୟ ମାନ୍ୟତା ମିଳିବା ପରେ ଏବେ ଜାତୀୟ ସ୍ତରୀୟ ମାନ୍ୟତା ପାଇବା ଦାବି ଜୋର ମଧ୍ୟ ଧରିଥିଲା। ହେଲେ ଏହିସବୁ ଦାବି ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜାତୀୟ ମାନ୍ୟତା ଦେବାକୁ ମନା କରିଛି କେନ୍ଦ୍ର ସଂସ୍କୃତି ବିଭାଗ। ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରାର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଅଛି। ଦୀର୍ଘ ବର୍ଷରୁ ପାରମ୍ପରିକ ଭାବେ ହୋଇ ଆସୁଥିବା ଏହି ଯାତ୍ରାରେ ଦେଶ ବିଦେଶରୁ ବ୍ୟବସାୟୀମାନେ ଆସି ବ୍ୟବସାୟ ମଧ୍ୟ କରିଥାନ୍ତି। 2019 ମସିହାରେ ଏହାକୁ ରାଜ୍ୟସ୍ତରୀୟ ଯାତ୍ରାର ମାନ୍ୟତା ମଧ୍ୟ ମିଳିଥିଲା। ଏହାପରେ କରୋନା ପାଇଁ ବାଲିଯାତ୍ରା ହୋଇପାରୁନଥିବା ବେଳେ 2022 ମସିହାରେ ବେଶ୍ ଜାକଜମକରେ ଏହା ଅନୁଷ୍ଠିତ ମଧ୍ୟ ହୋଇଥିଲା। 2000ରୁ ଅଧିକ ବ୍ୟବସାୟୀ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ଚହଳି ଏବଂ କୋଟି କୋଟି ଟଙ୍କାର କାରବାର ଭିତରେ ଶେଷ ହୋଇଥିଲା କଟକର ଐତିହାସିକ ବାଲିଯାତ୍ରା। ତେବେ ଏହା ମଧ୍ୟରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଦାବି ଜୋର ମଧ୍ୟ ଧରିଅଛି। 2020 ମସିହାରେ ଜାତୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ମଧ୍ୟ ଲେଖିଥିଲେ। 2021 ମସିହାରେ ତତ୍କାଳୀନ ସାଂସଦ ତଥା ଏବେର ମେୟର ସୁଭାଷ ସିଂ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ। ଏହା ସହ ଅନେକ ଥର କ୍ୟାବିନେଟରେ ଏନେଇ ଆଲୋଚନା ମଧ୍ୟ ହୋଇଅଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଐତିହାସିକ ବାଲିଯାତ୍ରାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଏହାପରେ କିଛିଦିନ ତଳେ ଦିଲ୍ଲୀରେ ସଂସ୍କୃତି ମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ ମେୟର ଶ୍ରୀ ସିଂ। ଜାତୀୟ ମାନ୍ୟତା ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଦାବି ଜୋର ଧରୁଥିବା ବେଳେ ଏ ଦିଗରେ କେବେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ତାହା ସନ୍ଦେହ ଘେରାରେ ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।